ଆଜିର ସମାଜରେ ଅନେକ ଛୋଟ ଛୁଆମାନଙ୍କୁ ମା'ର ପଣତକାନି କହିଲେ କ'ଣ ବୋଲି ଯଦି ପଚରାଯାଏ, ତାହେଲେ ସେମାନେ ଜାଣନ୍ତିନି। କାହିଁକି ନା ମା'ର ଡାକଟା ମମିରେ ବଦଳି ଯାଇଛି, ଆଉ ଖୁବ୍ କମ୍ ସଂଖ୍ୟକ ମମିମାନେ ହିଁ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି। ଯେଉଁମାନେ ଆଧୁନିକ ସଭ୍ୟତାକୁ ଜାବୁଡ଼ି ଧରି ପୁରୁଣା ସଂସ୍କାରକୁ ଭୁଲି ଯାଇଛନ୍ତି, ସେମାନଙ୍କୁ ଟିକେ ସଜାଗ କରିବା ପାଇଁ ଆଜିର ଏ ନୀତି ଶିକ୍ଷା ମା'ର ପଣତକାନି। ନାରୀଟିଏ ଗୁରୁଜନମାନଙ୍କୁ ସମ୍ମାନ ଜଣାଇବା ପାଇଁ ମଥାରେ ଦେଉଥିବା ଓଢ଼ଣୀଟି ହେଉଛି ସେଇ ପଣତକାନି। କଅଁଳା ଛୁଆମାନଙ୍କୁ ଦୋଳିରେ ଝୁଲାଇବା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ମା'ର ଖଣ୍ଡିଏ ଶାଢ଼ୀ। ସେହି ଶାଢ଼ୀର ପଣତକାନିକୁ ବାନ୍ଧି ଦୋଳି ତିଆରି ହୁଏ। ଛୋଟ ପିଲାଟିର ଆଖିରୁ ବହୁଥିବା ଲୁହକୁ ମା ନିଜ ପଣତକାନିରେ ପୋଛି ଦେଉଥାଏ। ନୂଆ କରି ଘରକୁ ଆସୁଥିବା ଅତିଥିମାନଙ୍କୁ ଦେଖି ଲାଜ କରୁଥିବା ଛୋଟ ପିଲାମାନେ ନିଜ ମୁହଁକୁ ଲୁଚାଇଥାନ୍ତି ମା'ର ସେଇ ପଣତକାନି ପଛରେ। ପିଲାଟି ଠୁକୁରୁ ଠୁକୁରୁ ହୋଇ ଚାଲିବା ସମୟରେ ଅନେକ ଥର ତଳେ ପଡ଼ି ତା ଦେହରେ ଧୂଳି ଲାଗିଯାଏ। ସେହି ଧୂଳିକୁ ମା ତା ପଣତକାନିରେ ଝାଡ଼ିଦିଏ। ଥଣ୍ଡା କାଳରେ ଶୀତ ଦାଉରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ପାଖରେ ଶୁଆଇ କଳରେ ଧରି ନିଜ ପଣତକାନିକୁ ସେମାନଙ୍କ ଉପରେ ଘୋଡ଼େଇ ଦେଉଥାଏ। ଖରା ଦିନେ ବହି ଆସୁଥିବା ଝାଳକୁ ମଧ୍ୟ ପୋଛି ଦେଉଥାଏ ସେଇ ପଣତକାନିରେ। ବାଡ଼ି ବଗିଚାରେ ଫୁଟୁଥିବା ଫୁଲ, କଅଁଳୁଥିବା ଶାଗ, ଫଳୁଥିବା କଞ୍ଚା ପନିପରିବାକୁ ତୋଳି କରି ମା ତା ପଣତକାନିରେ ହିଁ ଆଣୁଥାଏ। ଚୁଲି ଜାଳିବା ପାଇଁ କାଠ ଆଣିବା ବେଳେ ମୁଣ୍ଡରେ ଚିମୁଳା ବାନ୍ଧି ରଖିଥାଏ ସେଇ ପଣତକାନିକୁ। ପିଲାମାନଙ୍କର ଖେଳନା ବସ୍ତୁକୁ କିମ୍ବା ପୁରୁଣା ଲୁଗାପଟାକୁ ଶାଢ଼ୀରେ ବୁଜୁଳା ବାନ୍ଧି ରଖିବା ପାଇଁ ସେଇ ପଣତକାନି ମୁହଁରେ ହିଁ ଗଣ୍ଠି ପକାଉଥାଏ। କେଜାଣି କାହିଁକି ବହୁତ ଉପାୟ ଥିଲେ ମଧ୍ୟ ମା'ର ପଣତକାନି ପରିକା ଠିକ୍ ଆଉ ଗୋଟେ ଜିନିଷକୁ ଦେଖିବା ଆମ ପକ୍ଷେ ଭାରି କଷ୍ଟ। ଅଦ୍ଭୁତମୟ ଲାଗୁଥିବା ମା'ର ସେ ପଣତକାନିରେ ଦେଖାଯାଉଛି କେବଳ ମା'ର ଭଲ ପାଇବା। ମା ହେଉଛି ଜଣେ ପ୍ରଥମ ଜ୍ଞାନୀ, ଯାହାକୁ କି ମୋ ଭୋକ କଥା କହିବାକୁ କେବେ ଆବଶ୍ୟକ ପଡ଼ିନି। ନୂଆ ଡ୍ରେସ୍ ପିନ୍ଧି ବାହାରକୁ ଯାଇ ଆସିଲେ ସଙ୍ଗେ ସଙ୍ଗେ ଦୃଷ୍ଟି ବାହାର କରିଦିଏ। ପରୀକ୍ଷା ଦେବା ପାଇଁ ବାହାରିଲେ ହାତରେ ଦହି ଗିନା ଧରି ସାମ୍ନାରେ ଠିଆ ହୁଏ। ଛୋଟବେଳେ ମୋ ଖନି ଖନି କଥାକୁ ଶୀଘ୍ର ବୁଝି ଯାଉଥିଲା ମୋର ସେଇ ମା। ମା ନାହିଁ ଯାହାର, ଆହା ନାହିଁ ତାର। ଛୋଟ ପିଲାଟିଏ ପାଣି ପିଉ ପିଉ ଯଦି ତା ତଣ୍ଟିରେ ଲାଗିଯାଏ, ତାହେଲେ ତା ମାର କଲିଜା ଥରି ଉଠେ। ସମସ୍ତଙ୍କୁ ଖାଇବାକୁ ଦେଇ ନିଜେ ଉପବାସରେ ରହିଲା ଭଳିଆ ଶକ୍ତି ଭଗବାନ କେବଳ ମାକୁ ହିଁ ଦେଇଛନ୍ତି। ସତରେ ମା ମହାନ। ମା ଜଣେ ବେଦ, ମା ଜଣେ ଭକ୍ତିଭାବ, ମା ଜଣେ ପୁସ୍ତକ, ମା ଜଣେ କଲମ, ମା ଜଣେ କବିତା, ମା ଜଣେ ଜ୍ଞାନ, ମା ଜଣେ ମନ୍ଦିରର ଦୀପ, ମା ଜଣେ ଆରତୀ, ମା ଜଣେ ସୁଖ ସମୃଦ୍ଧି, ମା ଜଣେ ବସନ୍ତ ପବନ, ମା ଜଣେ କରୁଣା, ମା ଜଣେ ଅନ୍ନପୂର୍ଣ୍ଣା, ମା ଜଣେ ପ୍ରେମମୟୀ, ମା ଜଣେ ଶକ୍ତିମୟୀ। ମା ରୂପୀ ଦେବୀ ଏ ସଂସାରରେ କୋଉଠି ପାଇବେନି। ସେଇଥିପାଇଁ ଶାଢ଼ୀ ପିନ୍ଧୁଥିବା ମାମାନଙ୍କୁ, ଶାଢ଼ୀ ପିନ୍ଧିବାର ନ ଆସି ମଧ୍ୟ ପିନ୍ଧିବା ପାଇଁ ଚେଷ୍ଟା କରୁଥିବା ମାମାନଙ୍କ ପାଇଁ ଏଇ କଥାଟି ଉଲ୍ଲେଖ।